ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମୋର ପ୍ରିୟ ଭାଇ ଓ ଭଉଣୀମାନଙ୍କୁ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ମୁଁ ପ୍ରାର୍ଥନା କରୁଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆପଣମାନ ସମସ୍ତଙ୍କ ଜୀବନ ସୁଖମୟ ରହୁ। ଏଇ ନୂଆ ବର୍ଷ ଆପଣମାନଙ୍କ ଜୀବନରେ ବହୁତ ସାରା ଖୁସି ନେଇ ଆସୁ। ତ ବର୍ତ୍ତମାନର କାର୍ଯ୍ୟକ୍ରମ କିଛି ଏମିତି। ତ ଅବିକା ସକାଳୁ ସକାଳୁ ଉଠିକି ଆଜି ନ୍ୟୁ ଇୟର୍ରେ ଆମେମାନେ ଯାଇକି ଠାକୁର ଦର୍ଶନ କରିକି ଆସିଲୁ। ଅବିକା ଯିବା କେଉଁଠି ଗୋଟେ ବ୍ରେକଫାଷ୍ଟ କରିଦେବା। ଆଉ ହଁ, ଆଜି ଆମର ଚେକ୍ ଆଉଟ୍ ହେବ ରୁମ୍ରେ।
ତାପରେ ଚେକ୍ ଆଉଟ୍ ହେଲା ପରେ ଆଜି ଆମେ ଯିବୁ କୋରାପୁଟ। ତ କୋରାପୁଟରେ ଯେତିକି ସବୁ ଜାଗା ଅଛି ପାଖାପାଖି, ଯେମିତି ରହିଲା
ଶାବର ଶ୍ରୀକ୍ଷେତ୍ର, ଦାମନଯୋଡ଼ି, ଏଇସବୁ ଜାଗା ଆଜି କଭର୍ ଅପ୍ କରିବୁ। ଯଦି ମୋର ଆହୁରି ଦୁଇଟା ପାର୍ଟ 1, ପାର୍ଟ 2 ଭିଡ଼ିଓ ଯଦି ଦେଖିନାହାନ୍ତି, ଜଲ୍ଦି ଯାଇକି ଦେଖନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ଆଉ ଯଦି ଭଲ ଲାଗୁଥାଏ ଭିଡ଼ିଓ, ଦେନ୍ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ସେୟାର କରନ୍ତୁ, ତାକି ଅନ୍ୟମାନେ ବି ଜାଣିପାରନ୍ତୁ। ତ ବର୍ତ୍ତମାନ ସମୟ ହେଇଯାଇଛି ସିମିଳିଗୁଡ଼ାକୁ ବାଏ ବାଏ କହିବାକୁ। ତ ବହୁତ ବଢ଼ିଆ ଲାଗିଲା ସିମିଳିଗୁଡ଼ାରେ। ତ ବର୍ତ୍ତମାନ ଆମେ ଅଛୁ ଡୁମୁରିପୁଟ। ଏଇଠି କୋରାପୁଟ ଗଲାବେଳେ ବାଟରେ ପଡ଼ିବ ରାଇଟ୍ ସାଇଡ଼୍ରେ। ତ ଆସୁ ଆସୁ ଫ୍ରଣ୍ଟରେ ଦେଖିବେ ବଜରଙ୍ଗବାଲିଙ୍କର ଗୋଟେ ବଡ଼ ଷ୍ଟାଚୁ ଅଛି। ଜୟ ବଜରଙ୍ଗବାଲି, ତୋଡ଼ ଦେ ଦୁଶ୍ମନ କି ଗଲି। ବହୁତ ବଡ଼ ମୂର୍ତ୍ତି ହେଇଛି ଭଗବାନଙ୍କର। ବହୁତ ଶାନ୍ତ ପରିବେଶ ଅଛି ଏଇଠି ଆଉ ବହୁତ ସାରା ପାହାଚ ଅଛି, ଯାହାକୁ ଚଢ଼ିକି ଆମେ ମନ୍ଦିରକୁ ଯିବା। ଜୟ ଶ୍ରୀରାମ, ଜୟ ରଘୁନାଥ। ପୁରା ରାମାୟଣର ସବୁ କିଛି ଏଇଠି ବର୍ଣ୍ଣନା କରାହେଇଛି। ବହୁତ ବଢ଼ିଆ ଲାଗିଲା ଏଇଠିକି ଆସିବାକୁ। କୋରାପୁଟରେ ମାନେ ଏଇ ଏରିଆରେ ଯୁଆଡ଼େ ବି ଗଲେ ବଢ଼ିଆ ଶାନ୍ତ ପରିବେଶ ରହୁଛି ଆଉ ନିଟ୍ ଆଣ୍ଡ କ୍ଲିନ୍ ରହୁଛି। ତ ଏଇ ଜାଗାଟା ଡୁମୁରିପୁଟରେ ପଡ଼ିବ। ଏଇଠି କୋରାପୁଟ ଗଲାବେଳେ ବାଟରେ ପଡ଼ିବ ଡୁମୁରିପୁଟ ବୋଲି ଗୋଟେ ଜାଗା। ସେଇ ଜାଗାରେ ରଘୁନାଥ ଜୀଉଙ୍କର ଏଇଠି ଗୋଟେ ମନ୍ଦିର ପଡ଼ିବ, ଯେଉଁଠିକି ଫ୍ରଣ୍ଟରେ ବହୁତ ବଡ଼ ଗୋଟେ ହନୁମାନଙ୍କର ମୂର୍ତ୍ତି ଦେଖିବାକୁ ପାଇବେ। ତ ଅବିକା ଆମେ ଆସିକି ପହଞ୍ଚି ଯାଇଛୁ ଶବର ଶ୍ରୀକ୍ଷେତ୍ର ପାଖରେ। ଏଇଠି ପାର୍କିଂ କରିବା ପାଇଁ ଏମିତି କିଛି ପ୍ଲେସ୍ ଅଛି। ତ ଜଷ୍ଟ ଏଣ୍ଟ୍ରି କରୁ କରୁ ଲେଫ୍ଟ ସାଇଡ଼୍ରେ ଏଇଠି ଗୋଟେ ଅଛି ଶାବର ସଂସ୍କୃତି ଗବେଷଣା କେନ୍ଦ୍ର। ତ ବାଇ ଦ we, late ନ କରିକି ଆମେ ଯିବା ଭିତରକୁ, ଯାଇକି ଠାକୁରଙ୍କର ଟିକେ ଦର୍ଶନ କରିବା ଆଜି ନୂଆ ବର୍ଷଟାରେ। ତ ବାହାରୁ ଏମିତି କିଛି ଦୃଶ୍ୟ ଦେଖିବାକୁ ପାଇବେ। ସେଇଠି ହେଲା ମନ୍ଦିର। ଜୟ ଜଗନ୍ନାଥ।
ଦେଖ, କେତେ ଉପରେ ଆମେ।
ହଁ। ତ ଏଇପଟେ ପାହାଚ ଅଛି। ଜୟ ଜଗନ୍ନାଥ।
କ'ଣ କେମିତି ରିକ୍ୱାରମେଣ୍ଟ ଅଛି କହିଲେ ଆମେ।
ତ ଆମେମାନେ ସମସ୍ତେ ଜାଣିଛେ ପ୍ରଭୁ ଶ୍ରୀ ଜଗନ୍ନାଥ ଜଗତର ନାଥ। ଇଏ ସମସ୍ତଙ୍କର ଠାକୁର ଆଉ ସମସ୍ତଙ୍କର ଭଗବାନ। ୟାଙ୍କ ଆଗରେ ଜାତି ଧର୍ମ ଏସବୁ କିଛି ନଥାଏ। ତ ସେଇ ଜିନିଷକୁ ଦେଖିକି ଏଠାରେ ଯେଉଁ କୋରାପୁଟରେ ଯେଉଁ ସବୁ ଟ୍ରାଇବାଲ୍ ରିଲିଜିୟସ୍ ସବୁ ଅଛନ୍ତି ଆଉ ଛୋଟ ଜାତିର ଯେଉଁ ଅଛନ୍ତି, ଏଠି ସମସ୍ତେ ଇଣ୍ଡିପେଣ୍ଡେଣ୍ଟ ଆଉ ପ୍ରଭୁ ଜଗନ୍ନାଥ ସମସ୍ତଙ୍କର। ତ ସେଇମାନଙ୍କ ପାଇଁ ଏଇ ମନ୍ଦିରଟା ହେଇଥିଲା। ତ ଏଇଠି ସବୁ ଧର୍ମ, ସବୁ ଜାତିର ଲୋକମାନେ ଆସିକି ପ୍ରଭୁ ଜଗନ୍ନାଥଙ୍କୁ ପୂଜା କରିପାରିବେ। ତ ସେଇଥିପାଇଁ ଏଇ ଜାଗାଟାର ନାଁ ହେଇଛି ଶାବର ଶ୍ରୀକ୍ଷେତ୍ର। ତ ଏଇଠି ଜଗନ୍ନାଥଙ୍କର ଭିନ୍ନ ଭିନ୍ନ ବେଶ ଅଛି। ବହୁତ ସୁନ୍ଦର ପରିବେଶ ଆପଣମାନେ ଦେଖିପାରୁଥିବେ। ଏଇଠି ଶାବର ଶ୍ରୀକ୍ଷେତ୍ର ଠାରେ ଭିନ୍ନ ଭିନ୍ନ ପ୍ରକାରର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବେଶ ଏଇଠି ଦେଖିବାକୁ ମିଳିବ, ଯେଉଁଟାକି ମାନେ ପୁରା ମନକୁ ବହୁତ ଖୁସି ଦେଇଥାଏ। ବଡ଼ ସିଂହାର ବେଶ, ଲକ୍ଷ୍ମୀ ନାରାୟଣ ବେଶ।
ବଳି ବାମନ ବେଶ, ରଘୁନାଥ ବେଶ, ହାତୀ ବେଶ, ମହାପ୍ରଭୁଙ୍କର ବହୁତ ସାରା ନୀତିକାନ୍ତି ଆଉ ବହୁତ ସାରା ବେଶ ତାକୁ ବହୁତ ଭଲ ଭାବରେ ଏଇଠାରେ ଦର୍ଶାଯାଇଛି। ଚାରିପଟେ ଏଇପରିକା ପାଚେରୀ ଦେଖିବାକୁ ପାଇବେ। ତ ଓହ୍ଲେଇଲା ଟାଇମ୍ରେ ରାଇଟ୍ ସାଇଡ଼୍ରେ ଗୋଟେ ଏଇଠି ଜାଗା ପଡ଼ିବ, ଯେଉଁଥିରେ କି ସବୁ ଦେବାଦେବୀ ମାନଙ୍କର, ଯେଉଁଠି ସବୁ ଦେବାଦେବୀ ମାନେ ପ୍ରତିଷ୍ଠା ହେଇଛନ୍ତି। ବହୁତ ସୁନ୍ଦର ଜାଗା ଆଉ ବହୁତ ଶାନ୍ତ ପରିବେଶ। ତ ଏଇଠି ଗୋଟେ ଲାଇବ୍ରେରୀ ଅଛି ଟ୍ରାଇବାଲ କଲଚରକୁ ନେଇକି ସବୁ। ତ ଭଲରେ ଭଲରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ହେଇଗଲା। ତ ଅବିକା ଯିବା ଆମେ କୋଲାବ ଡ୍ୟାମ୍। କୋଲାବ ଡ୍ୟାମ୍ ବୋଲି ଗୋଟେ ଅଛି ଏଠି କୋରାପୁଟରେ। ତିନି ଜଣ ଅଛି। କମ୍ କମ୍। ତ କୋଲାବ ଡ୍ୟାମ୍ ଭିତରକୁ ଆମେ ଅବିକା ଏଣ୍ଟ୍ରି କଲୁ। ତ ଆମେ ଅବିକା ଆସିକି ପହଞ୍ଚି ଯାଇଛୁ କୋଲାବ ଡ୍ୟାମ୍ ପାଖରେ। ଏଇଠି ପର୍ ପର୍ସନ୍ 10 ଟଙ୍କା ଲେଖା, ଆଉ ଭେହିକିଲ୍ ଉପରେ ଟୁ ହ୍ୱିଲର୍ରେ 5 ଟଙ୍କା, ଫୋର୍ ହ୍ୱିଲର୍ ହେଲେ 10 ଟଙ୍କା ଏମିତି ନେଉଛନ୍ତି। ତ ଏବେ ଦେଖିବା ଏଇଟାରେ କ'ଣ କ'ଣ ଅଛି। ଆରେ, କେଡ଼େ ବଡ଼ ଡ୍ୟାମ୍ଟାରେ! ଡ୍ୟାମ୍ ଦେଖିବା ପାଇଁ ଆସିଲୁ, ବଟ୍ ଡ୍ୟାମ୍ ଉପରକୁ ଛାଡ଼ୁନାହାନ୍ତି, ଗେଟ୍ ତାଲା ବନ୍ଦ। ଦୂରରୁ ହିଁ ଦେଖିବାକୁ ପଡ଼ିବ। ବହୁତ ବଡ଼ ଡ୍ୟାମ୍ଟା। ଏ ଗାଡ଼ି ଛାଡ଼ିଲା ଯେ, ତମେ ଏଇଟା କ'ଣ ଅଫିସିଆଲ ଗାଡ଼ି ନା କ'ଣ? ଯାହାର ଚିହ୍ନା ଥିବ ସେମାନେ ଯାଇପାରିବେ, ଆମର ତ ସେଇଠି କିଛି। ବଟ୍ ସେ ଉପରକୁ ଗଲେ ବଢ଼ିଆ ଭ୍ୟୁଜ୍ ଆସିଥାନ୍ତା। ଏଇଠି ଠେକୁଆ ଗୁଡ଼ା ଦେଖନ୍ତୁ, କେତେ ସୁନ୍ଦର ଭାବରେ ରଖା ହେଇଛି ଏଇଠି ୟାଙ୍କୁ ଯତ୍ନରେ। ଓ, ସେପଟେ ତଳେ ଆଉ ଗୋଟେ ଗାର୍ଡେନ ଅଛି ସାର୍, ଆଉ ଗୋଟେ ପାର୍କ ଅଛି। ହଁ, ନା ନା, ଏଟା ତ ଗୋଟେ, ଆଉ ଗୋଟେ ତଳେ ଅଛି। ତ ଏଇ ଗାର୍ଡେନରୁ ବଢ଼ିଆ ଭ୍ୟୁଜ୍ ଆସୁଛି ଡ୍ୟାମ୍ର। ଏଠି ଆହୁରି ତଳକୁ ବି ଯାଇହେବ। ଯିବା ତଳକୁ, ଚାଲନ୍ତୁ। ସେଠି ବସିବା ପାଇଁ ବଢ଼ିଆ ଜାଗା ଅଛି। ଦେଖନ୍ତୁ କେତେ ହାଇଟ୍ରେ ହେଇଛି ଡ୍ୟାମ୍ଟା। ଏଇଠି ରାତିରେ ବଢ଼ିଆ ଦେଖା ହେଉଥିବ, କାହିଁକିନା ଲାଇଟିଂଟେ ଥିବ, ଏଇଠି ପାଣି ବି ବାହାରୁଥିବ। ଦେଖନ୍ତୁ କେମିତି ବନା ହେଇଛି ଡ୍ୟାମ୍ଟା, କେତେ ବଡ଼ ଡ୍ୟାମ୍ଟା। ତ ମୁଁ ଏତେ ବଡ଼ ଡ୍ୟାମ୍ କେବେ ପାଖରୁ ଦେଖିନି। ଆଉ ଗୋଟେ ଅଛି ହୀରାକୁଦ ଡ୍ୟାମ୍, ସେଇଟା ତ ମୁଁ ଦେଖିନି। କେବେ ଗୋଟେ ଯିବା ହୀରାକୁଦ। ବଟ୍ ଏଇ ଡ୍ୟାମ୍ଟା ଦେଖନ୍ତୁ, ଏଇ ଡ୍ୟାମ୍ଟା ବି କିଛି ଛୋଟ ନୁହଁ, କମ୍ ନୁହଁ, ବହୁତ ବଡ଼। ଅନଫର୍ଚୁନେଟଲି ଆମେ ଉପରକୁ ଛାଡ଼ୁନାହାନ୍ତି, ଯାଇଥିଲେ କିନ୍ତୁ ବଢ଼ିଆ ଭ୍ୟୁ ଆସିଥାନ୍ତା ଉପରେ। ତ ଏଇଠି ତିନିଟା ଗାର୍ଡ଼େନ୍ ଅଛି। ଆମେ ଉପରେ ଗୋଟେ, ମଝିରେ ଗୋଟେ, ତଳେ ଗୋଟେ, ଦୁଇଟା ବୁଲି ସାରିଲୁଣି। ଏବେ ତଳକୁ ଆମେ ଯାଉଛୁ। ଓ, ବଢ଼ିଆ ଭ୍ୟୁ ଆସୁଛି। କେତେ ହାଇଟ୍ରେ ଅଛି ଡ୍ୟାମ୍ଟା, ଆଉ ବହୁତ ଓଲ୍ଡ ଡ୍ୟାମ୍ ଏଇଟା। ଏଇଠୁ ଦେଖନ୍ତୁ ଭ୍ୟୁଟା କେତେ ବଢ଼ିଆ ଲାଗୁଛି। ମାନେ କେତେ ପୁରୁଣା ଏଇ ଡ୍ୟାମ୍ଟା ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ଗେଟ୍ ଗୁଡ଼ା ଦେଖନ୍ତୁ, ବାহ! ବର୍ଷା ଦିନେ ଏଇ ଗେଟ୍ ଗୁଡ଼ା ସବୁ ଖୋଲା ହୁଏ, ପାଣି ସେଇପଟେ ଦେଇକି ଯାଏ। ସେଠି ଗୋଟେ ବ୍ରିଜଟେ ବି ଅଛି। ଦେଖନ୍ତୁ ଏଇଠୁ କୋଲାବ ଡ୍ୟାମ୍ଟି ଦୁଇଟା ପାହାଡ଼କୁ ସଂଯୋଗ କରିଛି। ସେପଟ ସାଇଡ଼ରେ ଗୋଟେ ପାହାଡ଼, ଏପଟ ସାଇଡ଼ରେ ଗୋଟେ ପାହାଡ଼, ଦୁଇଟା ପାହାଡ଼କୁ ସଂଯୋଗ କରିକି ହେଇଛି। ତ ଏଇଠି ସିଡ଼ି ବି ହେଇଛି ଉପରକୁ ଯିବା ପାଇଁ, ବଟ୍ ଏଇଟା ତା ଦେହରେ ଆଉ ଜୀବନ ନାହିଁ, ବହୁତ ଦୁର୍ବଳ ହେଇଗଲାଣି।